କାହାର ହେବ କନ୍ଧମାଳ? ମେଣ୍ଟ ହେଲେ କାହା ଖାତାକୁ ଯିବ ସିଟ୍? ବିଜେଡି ନା ବିଜେପି? ଅଚ୍ୟୁତ ସାମନ୍ତଙ୍କୁ ରିପିଟ୍ କରିବ କି ବିଜେଡି, ନା ସବୁଥର ପରି ନୂଆ ଚେହେରା ଉପରେ ଲଗାଇବ ବେଟ୍? ମୋଦିଙ୍କ ମିଶନ 400 ପାର ପାଇଁ କନ୍ଧମାଳରୁ ପ୍ରାର୍ଥୀ ଓହ୍ଲାଇବ କି ବିଜେପି? ଯଦି ଲଢ଼େ, କିଏ ହେବେ ଗେରୁଆ ଦଳର ଚେହେରା? ନିର୍ବାଚନ ମଣ୍ଡଳୀ ଗଠନ ପରଠୁ ବିଜେଡିର ଗଡ଼ ରହିଛି କନ୍ଧମାଳ। ପ୍ରତିଥର ନୂଆ ସିପାହୀ ଓହ୍ଲାଇଛି ଦଳ। ଆଉ ଦଳର ଏହି ଏକ୍ସପେରିମେଣ୍ଟକୁ ମିଳିଛି ଜନତାଙ୍କ ସମର୍ଥନ। 2009ରେ ରୁଦ୍ରମାଧବ ରାୟ କନ୍ଧମାଳରେ ଉଡ଼ାଇଥିଲେ ସବୁଜ ବାନା। 2014ରେ ହେମେନ୍ଦ୍ର ସିଂ ବିଜେଡି ଟିକେଟରୁ ବାଜି ମାରିଥିଲେ। ହେମେନ୍ଦ୍ରଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ତାଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ପ୍ରତ୍ୟୁଷାଙ୍କୁ ବି ମିଳିଥିଲା କନ୍ଧମାଳ ଜନତାଙ୍କ ସ୍ନେହ। 2019ରେ ବିଜେଡି ନିଜ ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରି କନ୍ଧମାଳ ମଇଦାନକୁ ଓହ୍ଲାଇଥିଲା। ଆଉ ଅଚ୍ୟୁତ ବି ମାରିଥିଲେ ବିଜୟର ଚୌକା। କିଟ୍, କିସ୍ ପରି ଶିକ୍ଷାନୁଷ୍ଠାନ ଓ କିମ୍ସ ଭଳି ହସ୍ପିଟାଲର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଉପାନ୍ତ ଅଞ୍ଚଳର ଅନେକ ଗରିବ ପିଲାଙ୍କୁ ମାଗଣାରେ ପଢ଼ାଉଥିବା ଅଚ୍ୟୁତଙ୍କ ପାଇଁ କନ୍ଧମାଳବାସୀଙ୍କର ରହିଛି ସ୍ୱତନ୍ତ୍ର ସମ୍ମାନ। ଗତଥର ଏହା ଭୋଟରେ ବି ରୂପାନ୍ତର ହୋଇଥିଲା। ଅଚ୍ୟୁତ ସାମନ୍ତଙ୍କୁ 4,61,679 ଭୋଟ ମିଳିଥିଲା। ପ୍ରାୟ 1.5 ଲକ୍ଷ ଭୋଟରେ ବିଜେପି ପ୍ରାର୍ଥୀ ଐର ଖାରବେଳ ସ୍ୱାଇଁଙ୍କୁ ପରାସ୍ତ କରିଥିଲେ ଅଚ୍ୟୁତ। ସାଂଗଠନିକ ଦକ୍ଷତା ପାଇଁ ଅଚ୍ୟୁତଙ୍କୁ ପୁଣି ବିଜେଡି ରିପିଟ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଗତ ତିନିଟି ନିର୍ବାଚନରେ ଭୋଟ ପରସେଣ୍ଟେଜ ବଢ଼ାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବିଜେପି କନ୍ଧମାଳ ପାଇଁ କନଫ୍ୟୁଜ୍ ରହିଛି। ବାଲେଶ୍ୱରରୁ ଲଢ଼ିବାକୁ ଐର ଖାରବେଳ ସ୍ୱାଇଁ ଇଚ୍ଛା ପ୍ରକାଶ କରିଥିବା ବେଳେ ସେଠି ପ୍ରତାପ ଷଡ଼ଙ୍ଗୀଙ୍କୁ ବଦଳାଇବା ମୁଡ୍ରେ ନାହିଁ ବିଜେପି। କନ୍ଧମାଳ ପାଇଁ ଐର ଖାରବେଳ ସ୍ୱାଇଁଙ୍କ ସହ ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡାଙ୍କ ନାଁ ଚର୍ଚ୍ଚା ହେଉଛି। ପୂର୍ବରୁ ଆର୍ଏସ୍ଏସ୍ରେ ଥିବା ଲକ୍ଷ୍ମଣ ପଣ୍ଡା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ। ତାଙ୍କ ନାଁରେ ବେଟ୍ ଲଗାଇପାରେ ବିଜେପି। ସେପଟେ କନ୍ଧମାଳରେ ଲଗାତାର ଖସି ଚାଲିଛି କଂଗ୍ରେସ ଗ୍ରାଫ। ତେଣୁ 24ରେ ହାତର ସିପାହୀ କିଏ ହେବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର ବିଧାନସଭା କ୍ଷେତ୍ରକୁ ନେଇ ରହିଛି କନ୍ଧମାଳ ଲୋକସଭା ଆସନ। ଆଦିବାସୀ କଲ୍ୟାଣ, ପର୍ଯ୍ୟଟନ ବିକାଶ, ମେଡିକାଲ କଲେଜ ସାଙ୍ଗକୁ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଲୋକପ୍ରିୟ ଯୋଜନାକୁ ଅସ୍ତ୍ର କରିବ ବିଜେଡି। ବିଜେପି କେନ୍ଦ୍ରର ସଫଳ ସ୍କିମ୍ ଗଣାଇବ ତ କଂଗ୍ରେସ ସାଧିବ ସମସ୍ୟାର ଶର। ମେଣ୍ଟ ରୂପରେଖ ସ୍ପଷ୍ଟ ହୋଇନଥିବା ବେଳେ କାହା ଖାତାକୁ କନ୍ଧମାଳ ଲୋକସଭା ଆସନ ଯିବ ଜଣାପଡୁନି। କନ୍ଧମାଳ ବିଜେଡି ଖାତାକୁ ଗଲେ ଅଚ୍ୟୁତ ରିପିଟ୍ ହେବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।